ସମ୍ବଲପୁର ବୁର୍ଲାସ୍ଥିତ ହୀରାକୁଦ ଜଳଭଣ୍ଡାର ଝାଙ୍କରାଣୀ ପୀଠଠାରେ ବୁଡ଼ିଗଲେ ଦୁଇ ଜଣ ଏମ୍ସିଏଲ୍ ଅଧିକାରୀ। ଆଜି ସମ୍ବଲପୁର ବୁର୍ଲାସ୍ଥିତ ଏମ୍ସିଏଲ୍ ମୁଖ୍ୟାଳୟର ପାଞ୍ଚ ଜଣ ଅଧିକାରୀ ବଣଭୋଜି କରିବାକୁ ହୀରାକୁଦ ଡ୍ୟାମ୍ର ଝାଙ୍କରାଣୀ ପୀଠ ଜଳଭଣ୍ଡାର ନିକଟକୁ ଯାଇଥିଲେ। ସେହି ସମୟରେ ତିନି ଜଣ ଗାଧୋଇବାକୁ ଜଳଭଣ୍ଡାରକୁ ପ୍ରବେଶ କରିଥିବା ବେଳେ ତିନି ଜଣଙ୍କ ଗୋଡ଼ ଖସିଯିବାରୁ ଗଭୀର ଜଳକୁ ଚାଲିଯାଇଥିଲେ। ତେବେ ସେଠାରେ ଥିବା ୱାଟର ସ୍ପୋର୍ଟସର କର୍ମଚାରୀମାନେ ତତ୍ପରତା ଦେଖାଇ ରିଙ୍ଗ ପକାଇବାରୁ ତିନି ଜଣଙ୍କ ମଧ୍ୟରୁ ଜଣେ ଉଦ୍ଧାର ହୋଇଥିବା ବେଳେ ଦୁଇ ଜଣ ଗଭୀର ଜଳରେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଥିବା ଦୁଇ ଜଣ ଏମ୍ସିଏଲ୍ ଅଧିକାରୀମାନେ ହେଲେ ମହେଶ ଛିଟୋରି ଓ ଅଭିଷେକ କୁମାର। ଉଦ୍ଧାର ହୋଇଥିବା ଅଧିକାରୀ ଜଣକ ହେଲେ ଅବିନାଶ। ଘଟଣାସ୍ଥଳରେ ପୋଲିସ ବିଭାଗ ଓ ଅଗ୍ନିଶମ ବିଭାଗର କର୍ମଚାରୀ ଉପସ୍ଥିତ ରହି ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ଝାରସୁଗୁଡ଼ାର ଓଡିଆର୍ଏଫ୍ ଦଳ ଆସୁଥିବା ସୂଚନା ମିଳିଛି। ବର୍ତ୍ତମାନର ଖବର ଅନୁଯାୟୀ ଝାରସୁଗୁଡ଼ାରୁ ଓଡିଆର୍ଏଫ୍ ଦଳ ପହଞ୍ଚି ସାରିଥିବା ବେଳେ ନିଖୋଜ ବ୍ୟକ୍ତିଙ୍କର ଖୋଜାଖୋଜି ଜାରି ରହିଛି। ଯେହେତୁ ନିଖୋଜ ବ୍ୟକ୍ତି ଦୁଇ ଜଣ ଏମ୍ସିଏଲ୍ ଅଧିକାରୀ, ସେଥିପାଇଁ ଖୋଜାଖୋଜି ପାଇଁ ଜେନେରେଟରର ବ୍ୟବସ୍ଥା କରିଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।